ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ କବିତା ଭ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା ଦେଖୁନ୍, କାଣା ମୁଇଁ ଦେଖଉଛେଁ ଯେ ଇଟା କେଁ ଫୁଲ୍ ଏ। ଇଟାକେ କହେସନ୍ ବ୍ରହ୍ମକମଳ ଫୁଲ୍। ଆପଣମାନେ ଜାନିଥିବେ ବ୍ରହ୍ମକମଳ ଫୁଲ୍ କହେସନ୍ କହିକିରି, ଅଧା ଲୋକ୍ ଫିର୍ ଜାନି ନିଥାନ୍ ସମସ୍ତେ। ଆଜି ଚାଲୁନ୍, ମୁଇଁ ସେଇ ବ୍ରହ୍ମକମଳ ଫୁଲ୍ ଉପରେ କାଣା ଦେଖାବି ଯେ କେନେ ଫୁଟିଛେ, କେନ୍ ଜାଗାନେ ଫୁଟିଛେ, କେତେ ସାରା ଫୁଲ୍ ଫୁଟିଛେ, ସେ ସବୁକେ ମୁଇଁ ଆଜ୍ ଦେଖାବି। ତ ଏଇ ଭିଡ଼ିଓ ଦେଖବାର ଆଗେନୁ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ ଯେନ୍ତା ହେଲେ ଫେର୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ ହେଲେ କାନ ମୁଇଁ ଆଗକେ ବଢ଼ବି ଯେ, ନହେଲେ ମୁଇଁ କେନ୍ତା ବଢ଼ବି? ଆଉ ଲାଇକ୍ଟେ ଯେନ୍ତା ହେଲେ ଫେର୍ କରିବେ, କମେଣ୍ଟ କରିକିରି କହିବେ, ଆଉ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ଦବେଇ ଦେବେ, ହେଲେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପଲେଇ ଯିବା। ତ ଚାଲୁନ୍, ଏଇଟା ଦେଖୁନ୍, ବ୍ରହ୍ମକମଳ ଫୁଲ୍ ଗଛ ପାସ୍କେ ମୁଇଁ ପଲେଇ ଯାଇଛେଁ, ସେନେ ବୁଲୁଛେଁ ଆଉ ଦେଖଉଛେଁ ଫେର୍। ଦେଖୁନ୍, ଏଇଟା କେତେ ସୁନ୍ଦର ଗଛ ହେଇଛେ ଯେ ବ୍ରହ୍ମକମଳ ଗଛର ଏଇଟା ଫୁଲ୍ ହେଇଛେ, ଛୋଟ ଛୋଟ କଢ଼ ମାନେ ହେଇଛେ, ଫୁଲଟା ନି ଫୁଟି। ଆଉ ଏଇଟା ଦିନେ 2 ଦିନ ପରେ ଏଇ ଫୁଲଟା ଫୁଟିଯିବା। ଆଉ ଇ ଭିତରେ ଗୋଟେ ଫୁଲଟେ ଅଛି, ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ସେଟା ମାନେ ମୁଇଁ ଭିଡ଼ିଓଟା ଯେନ୍ ଦିନେ କରିଥିଲି, 5 ବଜକେ କରିଥିଲି, ତ ସେଇ 5 ସନ୍ଧ୍ୟା ହେଇଥିଲାନ, ତ ରାତି ନି ହେଇଥିଲାନ। ତ ସେଇ ସନ୍ଧ୍ୟା ରାତି ଯେନ୍ ହେଇଥିବା, ରାତିର 7-8 ବଜକେ ଇ ଫୁଲ୍ ଗୁଡ଼ା ସବୁ ଫୁଟି ଯାଇଥିବା। ଆଉ କହେସନ୍ କି ମାନେ ଇ ଫୁଲଟା ରାତି ନ ଫୁଟ୍ସି ଆଉ ରାତି ରାତି ନ ଏଇଟା ମଉଳି ଯିସି କହିକିରି, ସକାଳକେ ସେ ଫୁଲଟା ପୁରା ଫୁଟିକିରି ନି ଥାଏ କହିକିରି କହେସନ୍। ଆଉ ଯିଏ ତୁଳସୀ ଠାକୁରଙ୍କ ପାସ୍କେ ଯିଏ ନେସି, ଭଗବାନ ପାସ୍କେ, ସେ ରାତି ହିଁ ସେଟାକେ ଅଧା ରାତି ହିଁ ତୁଳିକିରି ନେସନ୍। ଆଉ ଇଟା ହଉଛେ ଆମର୍ ଗାଁର, ଆମର୍ ଘରନୁ ପାସେ ଜଷ୍ଟ ଦୁଇ ଚାରିଟା ଘର ଛାଡ଼ିକିରି ଜଣଙ୍କର ଘର ଅଛେ। ଆଉ ସେନ୍ତା ସାଙ୍ଗ ହେସୁଁ ତାଙ୍କର୍ ଘର ସଙ୍ଗେ। ତ ତାଙ୍କର୍ ଘର ବାଡ଼ିନେ ଆଗେ ଗୁଟେ ଗଛ ଲଗେଇଥିଲେ, ତାରପରେ ଗୁଟେ ନୁ ଦୁଇଟା, ଦୁଇଟା ନୁ ଚାରିଟା, ଏନ୍ତା କରିକିରି ଏଖେନ୍ ବହୁତ ସାରା ଗଛ ହେଇଯାଇଛେ। ଆଉ ଇଟା ଦେଖୁନ୍, କେତେ ବଢ଼ିଆ, ଯେନ୍ତା ପତର ଗଜାନୁ, ପତର ଗଜା ଦେଖିଛନ୍, ପତର ଗଜା ଯେନ୍ତା ହେସି, ଇ ଫୁଲଟା ହେନ୍ତା ପତର ନୁ ବାହାରିକିରି, ପତର ପୁରା ମୁଡ଼ିନୁ ତାର ବାହାରିକିରି କେତେ ବଢ଼ିଆ ହେଇଛେ ଯେ। ଆଉ ଇଟା ଦିନେ ଥି 10ଟା, 12ଟା, 15ଟା, 20ଟା ଏନ୍ତା ଫୁଟିଯିସି। ଷ୍ଟାର୍ଟିଂ ନୁ ଗୁଟେ ଯୁଡ଼େ ହେସି, ତାର୍ ପରେ ବହୁତ ସାରା ଫୁଟ୍ସି। ଆଉ ଇଟାକେ କହେସନ୍ କି ଖାଲି ଜୁନ୍ ଆଉ ମେ ମାସେ ହେସି କହିକିରି, ଜୁନ୍ ଜୁଲାଇ ମାସେ ଏନ୍ତା ଇ 2 ମାସ 3 ମାସ ଥି ଖାଲି ଫୁଟ୍ସି। ବର୍ଷା ଯଦି ଟିକେ ଟିକେ ପଡୁଥିବା ହେଲେ ତାର୍ ପରେ ଆଉ ବରଷ ସାରା ନି ଫୁଟେ କହେସନ୍। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ ଯେ ଫୁଲ୍ ସବୁ। ଆଉ ଯେତେବେଲେ ଏଇ ଫୁଲଟା ମାନେ ପ୍ରଥମେ ପ୍ରଥମେ, ମାନେ ଫାଷ୍ଟ ଫାଷ୍ଟ ଯେତେବେଲେ ତାଙ୍କର୍ ଘରନେ ଗୁଟେ ଯୁଡ଼େ ଫୁଟୁଥିଲା, ସେତେବେଲେ ତ କେହି ଇ ଏରିଆର ଲୋକ୍ ଫେର୍ ନି ଜାଣିଥିଲେ କି ଏନ୍ତା ଫୁଲ୍ ଫୁଟ୍ସି। ଆଉ ସମସ୍ତେ କହିଲେ କି ଯାହାର ଭାଗ୍ୟ ଥିସି ଫୁଟ୍ସି କହିକିରି। ହେଲେ ଦେଖୁନ୍, ଇ ମାଉସୀକେ ମୁଇଁ ଦେଖେଇ ଦଉଛେଁ। ଇ ମାଉସୀ ଘରର ବାଡ଼ି ଥି ସେ ଲଗେଇଛନ୍ ସବୁ ବ୍ରହ୍ମକମଳ ଗଛ ତାଙ୍କର୍ ପୁଅ ସାଙ୍ଗରେ, ଆଉ ସବୁ କେତେ ସୁନ୍ଦର ଯତ୍ନ ନେଇକିରି ରଖିଛନ୍। ଆଉ ଖରା ଦିନେ ବେଶୀ ଖରା ହେଲେ ସେ ଭିତରକେ ନେଇଯିସନ୍, ତାଙ୍କର ବରଣ୍ଡା ଅଛି ସବୁ କୁଣ୍ଡ ଗୁରାକେ ସେନେ ରଖିଥିସନ୍। ଆଉ ଏନ୍ତା ଆନିକିରି ବାହାରେ ଫେରି ରଖିଦେସନ୍। ବହୁତ ଯତ୍ନର ସହିତ ତାପନେ କରିଛନ୍, ବଢ଼ିଆ ଫେର୍ ଫୁଟୁଛେ। ହଁ, ମୁଁ କହୁଥିଲି କି ଯେତେବେଲେ ଫାଷ୍ଟ ଫାଷ୍ଟ ଫୁଟୁଥିଲା, ସେତେବେଲେ ମାନେ ସନ୍ଧ୍ୟା ଟାଇମ୍ରେ ଫୁଟେ ନା, ରାତି ହେଇଯାଉଥିଲା, ତ ସନ୍ଧ୍ୟା ଟାଇମ୍ରେ ଫୁଟୁଥିଲା। ଏଇଟା ଦେଖୁନ୍, ପାଶୁ ମୁଇଁ ଫୁଲଟା ଦେଖେଇ ଦଉଛେଁ, କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍। ଆଉ ତ ସେ ରାତି ବେଲା ମାନେ ଲୋକର ଏତେ ଭିଡ଼ ହେଇଯାଉଥିଲେ, ଲୋକମାନେ ପୁରା ଗାଁ ସାରାର ଅଧା ଲୋକ ଆସିକିରି ସେ ବ୍ରହ୍ମକମଳ ଫୁଲ ଦେଖବାର୍ ଲାଗି ବହୁତ ଖୁସି ହେଇଯାଉଥିଲେ। ମାନେ ଆମେ ଭାବୁ ଲୋକ ଗୁରା କାହିଁ ଯାଉଛନ୍ କହିକିରି, ଦେଖିଲା ବେଲେ ତାଙ୍କର୍ ଘରେ ଭିଡ଼ ପୁରା କେତେ ନା କେତେ, ଯେନ୍ତା ଯାତ୍ରା ଭିଡ଼ ହେସି ହେନ୍ତା ପୁରା ଭିଡ଼ ହେଇଯାଇସନ୍। ଖୁସି ଥି ଲୋକମାନେ, ମାନେ ଗୋଟେ ଜିନିଷଟେ ନି ଦେଖିଥିସନ୍, ସେଟାକେ ଦେଖବାର୍ ଲାଗି ସବୁଆଡ଼ୁ ଆସିଯିସନ୍ ଲୋକ୍। ଫାଷ୍ଟ ଫାଷ୍ଟ ଯେତେବେଳେ ଫୁଟୁଥିଲା। ଏଖେନ୍ ଫେର୍ ଲୋକ୍ ଆଏସନ୍, ଯେନ୍ମାନେ ଶୁନସନ୍ କି ଫୁଲଟା ଫୁଟିଛେ କହେବାର୍ ଲାଗି, ମାନେ ଯେନ୍ତା ଦର୍ଶନ କରି ଆଏସନ୍, ହେନ୍ତା ଦର୍ଶନ କରବାର୍ ଲାଗି ଆଏସନ୍। ଆଉ ବହୁତ ସାରା ଫୁଲ୍ ତାପରେ କାଁ କରସନ୍ କି ରାତି ଅଧା ରାତି ସବୁ ଫୁଲ୍କେ ତୁଲିକିରି ନେସନ୍। ଆଉ ସକାଳ ପାଇଲେ ହେନୁ ଇନେ ଆମର୍ ଜଗନ୍ନାଥ ମନ୍ଦିର ହଉ କି ଶିବ ମନ୍ଦିର ହଉ, ଯେକୌଣସି ମନ୍ଦିରକେ ହଉ, ନେଇକିରି ସେ ଫୁଲ୍କେ ଦେସନ୍ ପୂଜା ପାଇବାର୍ ଲାଗି। ଆଉ ଏଇଟା ତ ଆପଣମାନେ ଜାନିଥିବେ କି ବ୍ରହ୍ମକମଳ ଫୁଲଟା ଆମର ସ୍ୱର୍ଗର ସ୍ୱତନ୍ତ୍ର ପ୍ରକାରର ଫୁଲ କହିକିରି। ଆଉ ଇ ଫୁଲଟା ଆମର ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ କହିକିରି ସମସ୍ତେ ଜାନିଛନ୍। ଆଉ ଯେନ୍ମାନେ ଫେର୍ ନି ଜାନି ଜାନି ପକାବେ। ଇଟା ହଉଛେ ଆମର ଇ ବ୍ରହ୍ମକମଳ ଫୁଲଟା ହଉଛେ ଆମର ବ୍ରହ୍ମାଙ୍କର ମାନସ ପଟରୁ, ମାନେ ନାଭିରୁ ସୃଷ୍ଟି ହେଇଛେ, ତ ସେଥିର୍ଲାଗି ଇଟାକେ ବ୍ରହ୍ମକମଳ ନାଁ ଦେଇଛନ୍। ଆଉ।
ଇ ଫୁଲଟା ହଉଛେ ଆମର୍ ବିଷ୍ଣୁଙ୍କର ଫେର୍ ଅତି ପ୍ରିୟ ଫୁଲ। ତ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଦେଖେଇଦେଲି, ବହୁତ ସାରା ଗଛ ଲଗେଇଛନ୍, ବହୁତ ସାରା ଫୁଲ ଫେର୍ ଫୁଟୁଛେ। ଦିନେ ଥି ବହୁତ ଫୁଲ ଫୁଟିଯିସି, 20ଟା 25ଟା ଏନ୍ତା କରିକିରି ଫୁଲ ଫୁଟିଯିସି। ମୁଇଁ ଏଇଟା ବହୁତ ଦିନୁ ଫେର୍ ଭାବୁଥିଲି କି ଦିନେ ଆପଣମାନଙ୍କର ସାଙ୍ଗରେ ସେୟାର କରିବି ତାଙ୍କର ଏତେ ସାରା ଫୁଲ ଫୁଟିଛେ କହିକିରି, କିନ୍ତୁ କେବେ ସୁଯୋଗ ନି ମିଲୁଥିଲା। ମାନେ ଫୁଲଟା ଫୁଟୁଥିଲା ଆଉ ମୁଇଁ ଫିର୍ ଭିଡ଼ିଓ କରି ସେନେ ଫିର୍ ଯାଇ ନି ପାରୁଥିଲି। ତ ଏଇଟା ଆଜ ଆପଣମାନଙ୍କର ସାଙ୍ଗରେ ସେୟାର କରିଦଉଛେଁ, ଆପଣମାନେ ଦେଖୁନ୍ ଆଉ କେନ୍ତା କରି ହେଇଛେ, ଆଉ ମୋତେ କମେଣ୍ଟ କରିକିରି କହିବେ କି ଆଜିର ଭିଡ଼ିଓ କେନ୍ତା ଲାଗଲା, ବ୍ରହ୍ମକମଳ ଫୁଲ କେନ୍ତା ଲାଗଲା, ଆଉ କାହାର ବାଡ଼ିନେ ଯଦି ଫୁଟୁଛେ ତ ମୋତେ କହିବେ। ଦେଖୁନ୍, ବହୁତ ସୁନ୍ଦର ଭାବରେ ଫୁଲ ଗୁରା ହେଇଛେ। ଦେଖୁନ୍, ଇ ପତରଟା ମୁଇଁ ଦେଖଉଛେଁ କେନ୍ତା ହେଇଛେ ଯେ, ମାନେ ପତର ସାଇଡ଼୍ ନୁ ପତର ବାହାରିକିରି ସବୁ ପତର ଥି, ଇ ଗଛଟା ପତର ଥି ହିଁ ହେସି, ତାର କିଛି ଚାରା ନି ଥାଏ ଗଛର କହେସନ୍। ତାର ସୃଷ୍ଟିଟା ହଉଛେ ଖାଲି ପତର, ଯେନ୍ତା ଗଜା ପତର ଆମେ ଦେଇକିରି ମାଟି ଟିକେ ଘୁଡ଼େଇ ଦେଲେ ଗଜା ବାହାରିକିରି ସେ ଗଛଟା ହେଇଯିସି, ହେନ୍ତା ଇ ପତରଟା ଫିର୍ ଆମେ ଯଦି ନେଇକିରି ତାହାକେ ସେ ଗାମଲା ଥି ହଉ କି ତଲେ ହଉ, ଯେନେ ହଉ, ମାଟି ଟିକେ ଦେଇ ଦେଇକିରି ଘୁଡ଼େଇ ଦେଲେ ସେ ଆପେ ଆପେ ଗଜା ବାହାରି ଯିସି ସବୁଆଡ଼ୁ। ତ ସେ ଗଜା ନୁ ହିଁ ଇ ଗଛଟା ହେସି, ପୁରା କେଡ଼େ ସୁନ୍ଦର ଭାବରେ ଗଛଟା ହେଇଯିସି। ତ ଆପଣମାନେ ଦେଖୁନ୍, ବ୍ରହ୍ମକମଳ ଗଛ ଫୁଲକେ ଏନ୍ଜୟ କରୁନ୍। ମୁଇଁ ଏତ୍କି ଥି ରହୁଛେଁ, ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଫୁଲ୍ ୱାଚ୍ ଯେନ୍ତା ହେଲେ ଫେର୍ କରିବେ। ମୁଇଁ ରହୁଛେଁ, ବାଏ।